ଯୁବକର ମୃତ୍ୟୁକୁ 5 ଦିନ ବିତିଗଲା ପରେ ବି କୌଣସି ଫଳାଫଳ ପ୍ରକାଶ ନ ପାଇବାରୁ ଉତ୍ୟକ୍ତ ହୋଇ ଚିଚିଣ୍ଡା ଗ୍ରାମବାସୀ ଭେଡ଼େନ ଥାନାକୁ ଘେରିଲେ। ପ୍ରକାଶ ଯେ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଚିଚିଣ୍ଡା ଗାଁ ନିକଟରେ ଦେଇ ଯାଇଥିବା ଦନ୍ତା ନଦୀଠାରୁ ଗତ ମଙ୍ଗଳବାର ଦିନ ଜଣେ ଯୁବକର ରକ୍ତାକ୍ତ ଶବ ଭେଡ଼େନ ପୋଲିସ ଉଦ୍ଧାର କରିଥିଲା। ହେଲେ ଆଜିକୁ 5 ଦିନ ପରେ ମଧ୍ୟ ତାର କୌଣସି ସତ୍ୟତା ନ ଆସିବାରୁ ଉତ୍ୟକ୍ତ ହୋଇ ଚିଚିଣ୍ଡା ଗ୍ରାମବାସୀମାନେ ଭେଡ଼େନ ଥାନାକୁ ଘେରାଉ କରିଥିଲେ। ଆଜି ଦୀର୍ଘ 3-4 ଘଣ୍ଟା ଧରି ଭେଡ଼େନ ଥାନାରେ ଉତ୍ତେଜନା ଦେଖାଦେଇଥିଲା। ପରେ ଭେଡ଼େନ ଥାନା ଅଧିକାରୀ ଶ୍ରୀମତୀ ତେଜସ୍ୱିନୀ ଗୁଡ଼ିଆ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ମୃତ୍ୟୁ ଯୁବକର ପୋଷ୍ଟମର୍ଟମ ନ ଆସିବା ପର୍ଯ୍ୟନ୍ତ କୌଣସି ସତ୍ୟତା କହିହେବ ନାହିଁ ବୋଲି ପ୍ରତିକ୍ରିୟା ରଖିଥିଲେ। ବରଗଡ଼ ଭେଡ଼େନରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବିଗତ ହଁ ମୁଇଁ ଚିଚିଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଶାନ୍ତ ପ୍ରଧାନ। ବିଗତ 2 ତାରିଖ ରିଙ୍କୁ ଝାଙ୍କର, ଆମର ଗାଁର ଗୋଟେ ପିଲା, ତାଙ୍କର ଗୋଟେ ମିସିଂ ହେଇଥିଲା। ଆଉ 3 ତାରିଖ ତାର ଡେଡ଼୍ ବଡ଼ିଟା ଆମେ ଦନ୍ତା ନଦୀରେ ସେଟା ପାଇଥିଲୁ। ଆଉ ତାରପରେ ସେତ୍କି ଦିନୁ ଆମର ପୋଲିସର ସେ ପ୍ରୋଗ୍ରେସରେ କାଣା ପ୍ରୋଗ୍ରେସ୍ ହେଇଛି ସେଟା ଜାଣବାର୍ ଲାଗି ଆମେ ଆଜି ଆମ ଗାଁବାସୀ ସମସ୍ତେ ଚାହୁଁଛୁ ଯେ ଘଟଣାର ସତ୍ୟାସତ୍ୟତା ଆଗକେ ଆସୁ। ଯଦି କିଏ ଏଇଟା ଦୋଷୀ ସାବ୍ୟସ୍ତ ହେବା, ତାକେ ଦଣ୍ଡ ମିଲୁ। ଏଇଟା ଆମକୁ ସବୁ ଗ୍ରାମବାସୀ ଆମେ ଜଣାବାର୍କେ
ଥାନାକେ ଆଇଥିଲୁ। ସେ ମର୍ଡର ଯେତେବେଲେ ହେଲାନ ବୋଲି ଶୁଣିଲୁ, ଦେଖିବାଲି ବୋଲିକି ଶୂନ୍ୟ ହେଇଛେ, ମୁର୍ଦାର ମୁର୍ଦିନ କିଛି ନାଇଁ ଥା ଆମର ଆଲା ବେଲକେ। ଆମେ ତ ଘରେ ଥାଇ ନାହିଁ। ଯେତେବେଳେ ଶୁଣିଲୁ ଆଇଲୁ ବେଲକେ ନାଇଁ ଥାଇ ଆଜ୍ଞା। ଆମେ ଥାନାକେ ଆଇଛୁ, ଏଇଟା ଗାଁ ଅଭିଯୋଗ କରି ଆମର ଗାଁ ମା ମିଶିକରି, ଚିଚିଣ୍ଡା କୁସନପୁରୀ ଗାଁ ମିଶିକି ସମସ୍ତେ ଆଇଛୁ ଗାଁ ମା ଥାନାକେ।
ଥାନା ବାଲେ କିଛି ବିଚାର ନା କରେ?
ଥାନେ ବାଲେ କିଛି ବିଚାର ଆଚାର କିଛି ନାଇଁ କରବାର। ଆରେ କାଁ କର୍ମୁ ଆଜ୍ଞା? ଦୋଷୀମାନଙ୍କୁ ଆରେଷ୍ଟ କରିଦେଲେ ଆମେ ଦେଖିଥିତୁ, ଇ ମାନେ ମର୍ଡର କରିଛେ ବୋଲି ଜାଣିଥିତୁ ବି, ସେଟା ବି ନାଇଁ।